ସ୍କୁଲ ହଷ୍ଟେଲରେ ଅବ୍ୟବସ୍ଥା ନେଇ ୩୦ କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟକୁ ବାହାରିଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଥୁଆମୂଳ ରାମପୁର ବ୍ଲକର କିଆପଦର ସ୍କୁଲରେ। ସୂଚନା ଅନୁସାରେ କିଆପଦର ସ୍କୁଲର ଛାତ୍ରୀ ନିବାସରେ ଆବଶ୍ୟକ ସାମଗ୍ରୀ ନ ଯୋଗାଇବା ମଧ୍ୟ ସହ ମଧ୍ୟାହ୍ନ ଭୋଜନରେ ଅନିୟମିତତା କାରଣରୁ ପ୍ରାୟ ୧୦୦ ଜଣ ପିଲା ୩୦ କିଲୋମିଟର ପଦଯାତ୍ରାରେ ବାହାରିଛନ୍ତି। କିଆପଦର ସ୍କୁଲରୁ ବାହାରି ଦୀର୍ଘ ୩୦ କିଲୋମିଟର ପାଦରେ ଚାଲି ଚାଲି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଦାଖଲ କରିବାକୁ ବାହାରିଛନ୍ତି। ଅଧା ବାଟରେ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଛାତ୍ରଛାତ୍ରୀଙ୍କୁ ଅନେକ ବୁଝାସୁଝା କରିବା ପରେ ମଧ୍ୟ ଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି।
ଯଦି 4 ମାସ, 5 ମାସ, 6 ମାସ କି ଯଦି ଦୁଇଟା ଖାତା ମିଲବା ବୋଲେ ଦଶମ, ନବମ, ଷଷ୍ଠରୁ ଯେତେ ବି ହଉ, 2 6 ମାସ କି ଦୁଇଟା ଖାତା ଗୋଟେ ସଫିସିଏଣ୍ଟ ହେବା କି ସାର୍? ଯଦି ନାପକିନ୍ ମାସ କି ଯଦି ଗୋଟେ ହେବା ବୋଲେ ସମସ୍ତେ ତ ସମାନ ନାହିଁ ସାର୍। ଯଦି ପିରିୟଡ଼ ମିସ୍ ହେବା ବୋଲେ ଗୋଟେ ନାପକିନ୍ରେ ରହିପାରିବେ କି ସାର୍? ଯଦି ଲାଟ୍ରିନ୍ ବାଥରୁମ୍ରେ କବାଟ ନାଇଁ ଥିଲେ ଆମେ କେନ୍ତା କରିବୁ ସାର୍? ହଁ ସାର୍, ହେଡ଼ମାଷ୍ଟର ଆସିକରି ନାଇଁ 4-5 ଦିନ ହେଇଛି ଆମ ହଷ୍ଟେଲରେ ରହୁଛନ୍, ହେଲେ ସେ ହେଡ଼ ମ୍ୟାମ୍ ତ କିଛି କହୁନାହାନ୍ତି।
ସାର୍, କାଁ କରବୁ ସାର୍? ଏତ୍କି ପ୍ରୋବ୍ଲେମ୍ ତ ଫେସ୍ କରୁଛୁ ସାର୍, ଚାଲି ଚାଲି ଯିବାକେ ଆମେ ବାଧ୍ୟ ହଉଛୁ ସାର୍। ଆମେ ନାଇଁ ଜାଣି ସାର୍ କାହିଁ ଯେ ନାଇଁ ହେବାର ଯେ। HM ବି କିଛି ଆକ୍ସନ୍ ନାଇଁ ନେଇକି, ସେ BO madam ଆଉ ABO sir ଆସିଥିଲେ, ସେମାନେ ବି କିଛି ଆକ୍ସନ୍ ନାଇଁ ନେଇ। ହଁ ସାର୍, ଏବେ 4-5 ଦିନ ହେଲା ଏବେ ଜଷ୍ଟ ଆସିକିନା। ଆର୍ ଆମେ ତ ଏବେ 9th class, 9th 10th ପଢ଼ୁଛୁ ସାର୍, ଆମକେ MDM ବି ଦିଆଯିବାର ନାଇଁ ସାର୍। ଆମେ ସକାଳେ 9ଟାରେ ଖାଇବାଟା ଖାଉଛୁ ସାର୍, ଆଉ ଟିଫିନ୍ ଟିକେ ଖାଲି ଦେବେ, ଖାଲି ନା କି ଟିଫିନ୍ ସାର୍। ଟିଫିନ୍ ଖାଇଲେ ତ କିଛି ଖାଇଲା କି କିଛି ଏନ୍ତା ଫିଲ୍ ଏକା ହେବାର ନାଇଁ ସାର୍। ତା ପଛେ ଆମେ କେମିତି କିନା ପଢ଼ବୁ ସାର୍? ଏନ୍ତା ଆମକେ ଖାଇବା ପିଇବାଟା ଅଭାବ ହେବା ବୋଲେ ତ ଆମର ଦେହ ଖରାପ ହେବା ଏକା ସାର୍।
ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି, ଆରେ ପିଲାଏ, ତୁମର ଯାହା ସବୁ ବି ପ୍ରୋବ୍ଲେମ୍ ଅଛି ମୁଁ ତାକୁ ସମାଧାନ କରିବା ରାସ୍ତା ବାହାର କରିଦେଉଛି। ସେ ପିଲାମାନେ କିନ୍ତୁ ଗୋଟେ ଜିଦ୍ରେ ଅଛନ୍ତି ଯେ ନାଇଁ, ଜିଲ୍ଲାପାଳଙ୍କୁ ଦେଖା କରିବୁ। ଜିଲ୍ଲାପାଳ ସାର୍ ବି ନିଜେ ତାଙ୍କ ସାଙ୍ଗରେ ଓଭର ଫୋନ୍ କଥାବାର୍ତ୍ତା କଲେ, କହିଲେ ମୁଁ କାଲି ସକାଳୁ ତୁମମାନଙ୍କ ପାଖରେ ଆସିକିରି ପହଞ୍ଚିବି, ତୁମର ଯେଉଁ ସବୁ ମାନେ ଅସୁବିଧା ଗୁଡ଼ିକ ରହିଛି ଆମେ ତାକୁ ସମାଧାନ କରିବା। କିନ୍ତୁ ପିଲାମାନେ ପୁରା ନାଛୋଡ଼ ବନ୍ଧା, ଚାଲି ଚାଲି ଯିବୁ। ମୁଁ ତାଙ୍କୁ ବାରମ୍ବାର ବି ରିକ୍ୱେଷ୍ଟ କରୁଛି, ଆରେ ପିଲା ଚାଲ ଗାଡ଼ିରେ ବସ, ମୁଁ ତୁମକୁ ନେଇକିରି ଜିଲ୍ଲାପାଳଙ୍କର ଅଫିସକୁ ଯିବି। ଯେହେତୁ ସାର୍ ଆଜି ନାହାନ୍ତି, ସେ ଟୁର୍ରେ ଅଛନ୍ତି, ତେଣୁ ସେଇ ପିଲାମାନଙ୍କୁ ଯେତେ କହିଲା ପରେ ବି ସେଇ ପିଲାମାନେ ଯିବା ପାଇଁ ନାରାଜ, ସେମାନେ ଚାଲି।